ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। 90 ଜଣ ହିତାଧିକାରୀଙ୍କ ଶ୍ରମ ଟଙ୍କା ହଡ଼ପ ଅଭିଯୋଗ। ହିତାଧିକାରୀଙ୍କର ଅଭିଯୋଗ, ସେମାନଙ୍କ ଶ୍ରମ ବାବଦ ଟଙ୍କା କୁଆଡ଼େ ହଡ଼ପ କରି ନେଇଛନ୍ତି ଜିଆର୍ଏସ୍ ମ୍ୟାଡାମ। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଖଣ୍ଡିଆ ପଞ୍ଚାୟତରେ ମୋଟ 421ଟି ପକ୍କା ଘରର କାର୍ଯ୍ୟାଦେଶ ପାଇଥିଲେ ହିତାଧିକାରୀ। ସେମାନଙ୍କୁ ଘର ବାବଦ 1,30,000 ଟଙ୍କା ମିଳିଛି, କିନ୍ତୁ ଶ୍ରମିକ ମଜୁରୀ ବାବଦରେ ଆସିଥିବା 22,000 ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ଏହି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ନ ଯାଇ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଇଛି। ଏହା ପଛରେ ଜିଆର୍ଏସ୍ ମ୍ୟାଡାମଙ୍କର ସିଧାସଳଖ ସମ୍ପୃକ୍ତି ଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମ ଯେଉଁ ଖାଣ୍ଡିଆ ଜିପିରେ ଯେଉଁ ସୁମିତ୍ରାମଣି ସିଂ ଯେଉଁ ଜିଆର୍ଏସ୍ ଅଛନ୍ତି, ସିଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସବୁ ଘର ଆସୁଛି, ସେ ଘରର ଯେଉଁ ଲେବର ପଇସା ଆସୁଛି, ତ 237 ଟଙ୍କା ଲେଖା ଆମର 95 ଦିନରୁ ଆସୁଛି, ତ 22,515 ଟଙ୍କା ଟୋଟାଲ୍ ଆସୁଛି ଗୋଟେ ବେନିଫିସିଆରୀକୁ। ତ ଗୋଟେ ବେନିଫିସିଆରୀ ପାଇଁ ସେଇ ଯିଏ ଘର କରୁଛି, ତ ତାର ଲେବର ପଇସାଟିକୁ ଜିଆର୍ଏସ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ସେ ଜାଣି ଶୁଣିକି ଯିଏ ବେନିଫିସିଆରୀ ଯେଉଁ ଲେବର କାର୍ଡ଼ ଦେଇଛି ତାର ସେଇ ଲେବର କାର୍ଡ଼ରେ ଏଣ୍ଟ୍ରି ନ କରିକି ସେ ଅନ୍ୟ କୌଣସି ମାନେ ଲେବର କାର୍ଡ଼କୁ ଯେଉଁ ଲୋକକୁ ସେ ଚିହ୍ନିଛନ୍ତି, ପରିଚିତ ଅଛନ୍ତି, ଯେଉଁ ମାନେ ଲୋକ ପାଖକୁ ତାଙ୍କୁ ମାନେ ପଇସା ସେ ଉଠେଇକି ନେଇପାରିବେ, ସେଇଭଳିଆ ଲୋକଙ୍କୁ ସିଏ ମାନେ ପଇସା ଛାଡ଼ିଛନ୍ତି ଏବଂ ଆଜି ମାସେରୁ ଉର୍ଦ୍ଧ୍ୱ ହେଲାଣି ପଇସାକୁ ସେ ଉଠେଇକି ନେଇ ବି ସାରିଛନ୍ତି।
ଅଭିଯୋଗ ମାନେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ଯେଉଁ ଲୋକଙ୍କର ଯେଉଁ 95 ଡେଜ୍ର ଲେବର ପଇସା ମିଳିବା କଥା, ସେଟା ପାଇପାରିନାହାନ୍ତି। ଆଉ ତା ଭିତରେ ଜିଆର୍ଏସ୍ ଅଛି, ତା ଭିତରେ ଦଲାଲ ବି ଜଣେ ଅଛି। ଦଲାଲ ମାର୍ଫତରେ ଟଙ୍କା ଉଠାଣିଆ ଚାଲିଛି ଏଇ ଯେଉଁ ଜନସେବା କେନ୍ଦ୍ରରେ, ଯାହା ଦେଖିବାକୁ ମିଳୁଛି। ଆଉ
ଏ ବ୍ୟକ୍ତି ହେଲେ ଖାଣ୍ଡିଆ ପଞ୍ଚାୟତର ହିତାଧିକାରୀ କନକଲତା ବାରିକଙ୍କର ସ୍ୱାମୀ ଶାନ୍ତନୁ ବାରିକ। ଆବାସ କାର୍ଯ୍ୟାଦେଶ ପାଇବା ପରେ ଘର କାମ ଆରମ୍ଭ କରିଥିଲେ। କାନ୍ଥ ଉଠିଯାଇଛି, ହେଲେ ଛାତ ପକାଇ ପାରିନାହାନ୍ତି ଶାନ୍ତନୁ। ତାଙ୍କ ଶ୍ରମ ଟଙ୍କା ଆଉ କାହା ଆକାଉଣ୍ଟକୁ ଚାଲିଯାଇଛି। ସମାନ ଅବସ୍ଥା ଝୁନାମଣି ବାରିକଙ୍କର। ସେହି ଖାଣ୍ଡିଆ ପଞ୍ଚାୟତର ସୁନାରାମ ମାଝୀ, ତାଙ୍କର ମଧ୍ୟ ଘର କାମ ଆରମ୍ଭ ହୋଇନି, କିନ୍ତୁ ଶ୍ରମ ଟଙ୍କା ତାଙ୍କ ଅଜାଣତରେ ଅନ୍ୟ କାହା ଆକାଉଣ୍ଟକୁ ଯାଇଛି।
40,000 ଟଙ୍କା ଉଠେଇଥିଲେ, ଆଉ ଲେବର ପଇସା ବା ଗୋଟେ ବି ଉଠେଇନି। ଲୋକର ଆକାଉଣ୍ଟକୁ ସବୁ ପଇସା ଯାଇଛି। ଜେରକ୍ସ ମ୍ୟାଡ଼ାମ୍ ସେ କାମ ସବୁ କରିଛି, ତା ସାଙ୍ଗରେ ଦଲାଲ ମାନେ ବି କରିଛନ୍ତି। ଲକ୍ଷେ 30 ପାଇବା କଥା ଆଉ 22,000 ଲେବର ପଇସା ପାଇବା କଥା। ହଁ, 40,000 ଟଙ୍କା ମାତ୍ର ପାଇଛେ।
ଘର ଦେଇଛି ସରକାର ସତ, କିନ୍ତୁ ଆମେ ବହୁତ ହଇରାଣ ହେଉଛୁ। ଆମର ଲେବରମାନଙ୍କର ପଇସା ବି ବହୁତ ବାକି ପଡ଼ିଛି। ଆମେ ଧାର ଉଧାର ଘର କରିଛୁ, କିନ୍ତୁ ଲେବର ପଇସା ବି ଆମର ଗୋଟେ ବି ଆସିନି। ଗୋଟେ ଫେଜ୍ର ପଇସା ଆସିଥିଲା, କିନ୍ତୁ ଆଉ ପଇସା ଆସିନି। ଆମେ ଯେତେ ଥର ପଚାରିଲୁ ପଇସା ଆସିଛି କି ନାହିଁ, ପଇସା ଆସିନି କହୁଛନ୍। ଆଉ ଆମର ଜିଆର୍ଏସ୍ ମ୍ୟାଡ଼ାମକୁ ଆମେ ଡକୁମେଣ୍ଟ ଦେଇଥିଲୁ, ଲେବର ପଇସା ପାଇଁ ବି ଆସିନି କି ଆମର ବୋନସ୍ ବି କିଛି ମିଳୁନି।
ପଞ୍ଚାୟତରୁ ମୁଁ ଶୁଣିଲି ଯେ ମୋ ନାଁରେ ଘର ଆସିଛି। ମୁଁ ଚେକ୍ କଲି ଯେତେବେଳେ ଅନଲାଇନ୍ରେ ପଇସା ଆସିଛି, ପଇସା ବି ବହିରେ ପଶି ସାରିଛି, ପଇସା ପଶି ସାରିଛି। ତାପରେ ଯେତେବେଳେ ମୁଁ ପଇସା ଉଠେଇତେ ଗଲି, ସେତେବେଳେ ମୋତେ କହିଲେ ଯେ ପଇସା ତୋର ବ୍ଲକ୍ ହେଇଛି, କି ବଡ଼ ବିଡ଼ିଓ ପାଖକୁ ଯିବୁ, ଦେଖା କରିବୁ, ତାପରେ ଦେଖା କରିକି ସାରିକରି ତ ବିଡ଼ିଓ ଲେଖା ଦେଲେ ତୁ ପଇସାଟା ଉଠେଇ ପାରିବୁ, ସେଇ ସବୁ କହିଥିଲେ ମୋତେ। ତାପରେ ପଛେ ଯେତେବେଳେ ମୁଁ ଚେକ୍ କରତେ ଗଲି, ସେତେବେଳକୁ ମୋ ପଇସା ନାହିଁ। ମୁଁ ଫାଉଣ୍ଡେସନ୍ ବି କରିନି, କିଛି କରିନି, ଘର ଆରମ୍ଭ କରିନି, ମୋ ପଇସା ଅଲଗା ଲୋକ ଉଠେଇ ନେଇ ସାରିଛନ୍ତି। ବର୍ତ୍ତମାନ ମୁଁ ଚାହୁଁଛି ମୋ ପଇସାଟା ପାଇଲେ ମୁଁ ଘରଟା ତିଆରି କରିବି, ଆଉ ପଇସା ନ ପାଇଲେ ଆଉ କ'ଣ କରିବି?
ଖାଲି ଏହି ତିନି ଜଣ ନୁହନ୍ତି, ଖାଣ୍ଡିଆ ପଞ୍ଚାୟତରେ 90 ଜଣ ହିତାଧିକାରୀ ସେମାନଙ୍କର ଶ୍ରମ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି। ଶ୍ୟାମାଖୁଣ୍ଟା ବ୍ଲକ ଅଫିସରେ ଏଭଳି ମାଳ ମାଳ ଅଭିଯୋଗ ପରେ ବିଡିଓଙ୍କ ନିର୍ଦ୍ଦେଶରେ 7 ଜଣିଆ ଟିମ୍ ଖାଣ୍ଡିଆ ପଞ୍ଚାୟତକୁ ଯାଇ ତଦନ୍ତ କରିଛନ୍ତି। ଖୋଦ୍ ପଞ୍ଚାୟତ ନିର୍ବାହୀ ଅଧିକାରୀ ମଧ୍ୟ ଜିଆର୍ଏସ୍ ଟଙ୍କା ଏପଟ ସେପଟ କରିଥିବା ସ୍ୱୀକାର କରିଛନ୍ତି।
ହେଲା, ସେତେ ପ୍ରେସର ଥିଲା ଯେ ଆର ଯାହାର ବି ଡିମାଣ୍ଡ ହେଉଛି ଏଫ୍ଟିଓ କରିଦିଅ। ହେଲା, ଜିଆର୍ଏସ୍କୁ ସେଇଭଳିଆ ନିର୍ଦ୍ଦେଶ ଥିଲା, ସେ କରିଦେଉଥିଲା ଆଜ୍ଞା। ତ ତାଙ୍କୁ ତ ବାରମ୍ବାର କୁହାହେଇଛି ଯେ ମାନେ ସଠିକ୍ ଲୋକର ଆକାଉଣ୍ଟକୁ ପଇସା ଛାଡ଼ିବୁ। ତ ସେଇଟା କହିଲା ସତ୍ତ୍ୱେ ବି ସେ ତାର କ'ଣ କରୁଛି ସେଇଟା ତ କହିପାରୁନି ମୁଁ। ନା, ଲୋକ ଆମକୁ କହିଥିଲେ ଯେ ଏଇଭଳିଆ ହେଉଛି, ତେଣୁ ଆମେ ତାଙ୍କୁ ଇଏ କରିଥିଲୁ, ମାନେ କି ତାଗିଦ କରିଥିଲୁ ଯେ ଏଭଳିଆ କରିବୁ ନା। ସେ ତାକୁ କହିଲା, ସେ ଆମକୁ କହିବ କ'ଣ, ସେ ଲୋକ ଆମକୁ ଆମ ପାଖକୁ ପଠାଇ ଦିଅ, ମୁଁ ତାର ସମାଧାନ କରିଦେବି, ଏମିତି ମୋତେ କହିଥିଲା।
କେତେ ଲୋକଙ୍କର?
ନା, ସେମିତି ତ ଆଜ୍ଞା କହିପାରୁନି କେତେ ଲୋକର ହେଇଛି।
ଆପଣଙ୍କର ଭୁଲ ରହିଛି କିଛି? ନିଜେ ଭାବୁଛନ୍ତି ଆପଣ ମୋର ଭୁଲ ରହିଲା?
ନା, ଭୁଲ ତ ନିହାତି ରହୁଛି, ଯେହେତୁ ଆମେ ଟ୍ରାକିଂ କରୁନୁ, ମାନେ ଭୁଲ ରହୁଛି।
ତଦନ୍ତକାରୀ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିବା ବେଳେ ଲୋକଙ୍କ ରୋଷର ଶିକାର ହୋଇଥିଲେ। ସବୁ ଲୋକଙ୍କର ସମାନ ଅଭିଯୋଗ, ଚଞ୍ଚକତା କରିଛନ୍ତି ଜିଆର୍ଏସ୍।
ନାଇଁ, ବିଡ଼ିଓ ଆମକୁ ଗୋଟେ ଅର୍ଡ଼ର କଲେ ଯେ ସେମାନେ ଗାଁ ଲୋକ ସବୁ ଯାଇଥିଲେ ଯେ ବ୍ଲକକୁ, ଯେ କିଛି ବେନିଫିସାରୀ ଯେଉଁ PMI ଘର ହେଉଛି, କିଛି ପଇସା ପାଇଛନ୍ତି, କିଛି ପାଇନାହାନ୍ତି, ଏଭଳିଆ ଗୋଟେ ଇଲିଗେସନ୍ ନେଇକରି ଗାଁ ଲୋକ ଯାଇଥିଲେ। ତେଣୁକରି ସେ BDO ଆମକୁ ଗୋଟେ ଟିମ୍ କରିକି ପଠେଇଛନ୍ତି। ସେଠି ତ ଯାହା କନସେଣ୍ଟ ଦେଉଛନ୍ତି, କିଛି ପାଇଛନ୍ତି, କିଛି ଏପଟ ସେପଟ ହେଇଛି ବୋଲି ଜଣାପଡ଼ୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାର ଲେବର ପଇସା କିଛି ଲୋକ ଅଲଗା ଲୋକମାନଙ୍କ ପାଖକୁ ଯାଇଛି, ବେନିଫିସିଆରୀ ବ୍ୟତୀତ ଅଲଗା ଲୋକମାନଙ୍କ ପାଖକୁ ଯାଇଛି। ତ ସେଇ ଉପରେ ଆମେ ଆମର ଦେଇଥିଲେ, ରିଟିନ୍ ମାନେ ଦେଇଥିଲେ, ସେଇଟା ଆମେ ଲୋକଙ୍କଠୁ ବୁଝିବାକୁ ଆସିଥିଲୁ। ଆମର ଯେଉଁ ଯେଉଁ ଲୋକମାନଙ୍କ ନାଁରେ ଇନକ୍ୱାରି ମାନେ ପଡ଼ିଥିଲା, କମ୍ପ୍ଲେନ୍ ପଡ଼ିଥିଲା, ବର୍ତ୍ତମାନ ତ 60-70 ଲୋକଙ୍କର ଆମେ ଯାହା କମ୍ପ୍ଲେନ୍ ପାଇଛୁ ହେଲା, ଆଉ କିଛି କମ୍ପ୍ଲେନ୍ ବି ଅଛି। ତ ଆମେ ଇନକ୍ୱାରି କଲେ ଜଣାପଡ଼ିବ ତା ଦେହରେ କେତେ ଲୋକ କ'ଣ ଅଛନ୍ତି କ'ଣ ନାହିଁ, ଜଣାପଡ଼ିବ ଡିଟେଲ୍। ଆଉ
ନିୟମ ଅନୁସାରେ ଜଣେ ହିତାଧିକାରୀଙ୍କୁ ଆବାସ ଯୋଜନାରେ 1,30,000 ଟଙ୍କା ଏବଂ ଶ୍ରମ ବାବଦରେ 22,000 ଟଙ୍କା ମିଳିଥାଏ। ଜଣେ ହିତାଧିକାରୀ 22,000 ଟଙ୍କା ହିସାବକୁ ନେଲେ 90 ଜଣଙ୍କର ପ୍ରାୟ 20 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଅନୁମାନ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ତଦନ୍ତକାରୀ ଟିମ୍ ବିଡିଓଙ୍କୁ ରିପୋର୍ଟ ଦେବା ପରେ ଜିଆର୍ଏସ୍ଙ୍କ ବିରୋଧରେ ଆକ୍ସନ ହେବ ତ? ଦୁର୍ନୀତିରେ କେବଳ ଜିଆର୍ଏସ୍ ନା ଆଉ କାହାର ହାତ ରହିଛି?
ସାମାଖୁଣ୍ଟା ବ୍ଲକର ଖାଣ୍ଡିଆ ଜିପିରେ ହୋଇଥିବା ଆବାସ ଯୋଜନାର କେଳେଙ୍କାରୀର ପ୍ରତିକ୍ରିୟା ନେବାକୁ ଆସିଥିଲୁ ବିଡିଓଙ୍କ ପାଖକୁ। ହେଲେ ବିଡିଓ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇନଥିଲେ, ବରଂ ପ୍ରତିଶ୍ରୁତି ଦେଇଛନ୍ତି ଏହାର ବିହିତ ତଦନ୍ତ କରାଯିବ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ଯେଉଁ ପ୍ରଶାସନ କେବେ ହିତାଧିକାରୀଙ୍କର ପାଇବାକୁ ଥିବା ଟଙ୍କା ତାଙ୍କୁ ଫେରାଇବେ ଏବଂ ଏ ଟଙ୍କା କାହାଠୁ ଆଦାୟ କରାଯିବ ଏବଂ ଏ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାମାଖୁଣ୍ଟା ବ୍ଲକରୁ ମାଣିକଲାଲ ପାଣି, OTV।